ଜଳିଲା ଜଙ୍ଗଲ, ଜଳିଲା ଆମ୍ବଗଛ, କ୍ଷତି ପୂରଣ ଅପେକ୍ଷାରେ ଆମ୍ବଗଛ ଚାଷୀ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ବେସାହାରା ହେଉଛନ୍ତି ଜୀବଜନ୍ତୁ, ସରୀସୃପ, ପକ୍ଷୀ। କେତେବେଳେ ଜଳୁଛି ଜଙ୍ଗଲ, କେତେବେଳେ ଜଳୁଛି ଜମି। ହେଲେ ଜଣେ ଚାଷୀଙ୍କ ଏକ ପରିଶ୍ରମ, ବର୍ଷର ପରିଶ୍ରମ କରି ଲଗାଇଥିବା ଆମ୍ବଗଛ ଜଳିଯାଇଥିବାର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାକପଡ଼ା ପଞ୍ଚାୟତ ସ୍ଥିତ ମାକରବିଲ୍ଲି ଗୁରୁଡଙ୍ଗର ପାଦ ଦେଶରେ। ଉକ୍ତ ଗ୍ରାମର ହରି ମାଝୀ ସେ ନିଜ ବଗିଚାରେ ଆମ୍ବ ଫଳିବ ଓ ସେହି ଆମ୍ବକୁ ବିକ୍ରି କରି ମୁଁ ମୋର ପରିବାରର ପ୍ରତିପୋଷଣ କରିବି ବୋଲି ଗୋଟିଏ ସ୍ୱପ୍ନ ଦେଖିଥିଲେ। ହେଲେ ପାଉଁଶ ହୋଇଗଲା ତାଙ୍କ ବର୍ଷକର ସ୍ୱପ୍ନ। ଶ୍ରୀ ମାଝୀ ବୋଡେନ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଶତାଧିକ ଆମ୍ବ ବୃକ୍ଷ ଆଣି ନିଜ ଜମିରେ ଲଗାଇଥିଲେ। ହେଲେ ଜଙ୍ଗଲ ଜଳିବା ପରେ ତାଙ୍କ ସମ୍ପୂର୍ଣ୍ଣ ଆମ୍ବ ବୃକ୍ଷ ଜଳିପୋଡ଼ି ପାଉଁଶ ହୋଇଗଲା। ହେଲେ ତାଙ୍କୁ ନା ମିଳିଲା ଅଗ୍ନିଶମର ସାହାଯ୍ୟ, ନା ମିଳିଲା ଜଙ୍ଗଲ ବିଭାଗର ସାହାଯ୍ୟ। ଯାହାଫଳରେ ସେ ଶ୍ରୀ ମାଝୀ ଦୁଃଖରେ 2 ଦିନ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ ନ କରିଥିବାର ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ, ଉଦ୍ୟାନ କୃଷି ବିଭାଗ କେତେ ଶୀଘ୍ର ଶ୍ରୀ ମାଝୀଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍ତି। Bureau report, AK news.
Majhi, ମୋର୍ ଗାଁ ସେ ମାକାରବିଲ୍ଲି। ମୁଇଁ ହଳଦୀ କଚାରୁ 160 ଗଛ ଆନିକରି ଗୋଟେ ସେ ଉପକୃତ ହୁଏ ବୋଲି ମୋର୍ ଆଶା ଥିଲା। ଆରୁ ମୋର୍ ଗଛ୍ କେନୁ ନିଆଁ ଆସିକରି ମୋର୍ ସବୁ ଦହନ କରି ପଡ଼ିଯାଇଛେ। ମକେ ଯେନୁ ବି ଇଟା ମୋର୍ ଯେନ୍ତା ହେଇଯାଇଛେ ଯେ ମୋର୍ ପରିସ୍ଥିତି ମୋର୍ ଇଟା ମୁଇଁ 3 ଦିନ ଅରନ୍ ପେନ୍ ଛାଡ଼ିଦେଲି, ଯେନ୍ତା ଗଛର ହୃଷ୍ଟପୁଷ୍ଟ ଦେଖିକରି କିଛି ବି ଇତି ଦେଖି ନିଆଁ ଲାଗିକରି ଦେଖିକରି ଗଲାକେ ମୁଇଁ ଆରୁ ମୋ ଯେନ୍ତା ହେଇଗଲି ତ ମୋ ମାନେ ଗୋଟେ ମରିଗଲା ଶରୀର ଅନୁସାରେ ହେଇଗଲା। ତ ମୋତେ ଯିଏ ବି ମୋର୍ ବି ଇତି ଫୋନ୍ ଫାନ୍ ଲଗେଇ ଦେଖୁଛେ, ତ ସେ ବି ମୋ ଫୋନ୍ ଫାନ୍ ରିସିଭ୍ କରିଲା ନାହିଁ। ହେଥିର୍ ଲାଗି ମୁଇଁ ଇଟା ଗୋଟେ ଆଶା ବିଶ୍ୱାସ ଥିଲା ଗଛ ଲାଗି। ମୁଁ ସରକାରକେ ମକେ ଗୋଟେ କିଛି ଗୋଟେ ଏତି ଗୋଟେ ମକେ ପାତି କରବାର୍ ଅଛି ବୋଲିକରି ମୁଇଁ ଗୋଟେ ଜଣଉଛେଁ। ଆରୁ ମୁଇଁ ଏତ୍କି ଦେଖ, 2 ବର୍ଷ ହେଇଗଲା। 2 ବର୍ଷରୁ ଏଇଟା ମୁଇଁ ଯେତେ ମେହନତ କରିଥିଲି, ପାଣି ବୋହିକରି ଏଇଟା ପାଏନ୍ ଦଉଥିଲି, ଯେତେ ମରାମତି ଯେତେ ବେଡ଼ା ଫେଡ଼ା ଗୋଟେ ଲଗେଇଥିଲି, ଏଇଟା ମାନେ ସବୁ ପୟାଲ ବି ସେ ମୋର୍ ଗଲା ପୟାଲ ବି ପଡ଼ିଗଲା। ଗୋରୁ ଗାଏ ବୁଲିକେ ଦେବା ଲାଗି ବି ପୟାଲ ବି ପଡ଼ିଗଲା। ଏବେ କେହେନ୍ ମୁଁ ପୟାଲ ପେଇକରି ଗୋରୁକେ ଦେସି କି ପିଲା ଛୁଆକେ କେନ୍ତା କରି ମହୁଲ ଚାହାଁରେ ବେଟି କରି ମୁଇଁ ଗୋଟେ ଆଶା ବିଶ୍ୱାସରେ ଏଇଟା ମୁଇଁ ଗଛ ଜଗେଇ କରି ଗୋଟେ ଆଶା କରିଥିଲି। କିଛି ଗୋଟେ ହେଇନି ପାରଲା, ଯେନ୍ତା ନିଆଁ ଲାଗିଗଲା ମୋର୍ ଗଛକେ ଦେ। ମୁଇଁ ତ ଗଛ ଯେନ୍ତା ପୋଡ଼ୁଥିଲା ଦେ ମୁଇଁ ଭିତରେ ସମି କରି ମୋର୍ ଗଛ ପୋଡ଼ି କରି ବେର୍ ପୋଡ଼ି କରି ବାହାର ବାଟିକେ ଖେଜି ଜୁଏ ଥିଲା। ମୋର୍ ବି ତ ହସ୍ ଉଡ଼ିଗଲା, ଯେନ୍ତା ହେଇଗଲା ମୁଇଁ ଭିତରେ ଢୁକି ପାରିଲି କି ଲିଭେଇ ନି ପାରିଲି, ଯେନ୍ତା ଏକା ସେକା ବୁଡ଼ିଗଲା ଦେ। ତ ଜୁଏ କେନ୍ନୁ ଆସ୍ଲା ମୁଇଁ ବି ନି ଜାନେ। ତ ଜଙ୍ଗଲ ମୋର୍ଟା ତ ଜଙ୍ଗଲ ତଲେ ମୋର୍ ଆମ୍ ବଗିଚା ଅଛେ। ଜଙ୍ଗଲ ତଳେ ଆମ୍ ବଗିଚାରୁ ଜଙ୍ଗଲରୁ ଆସ୍ଲା କି କେନ୍ରୁ ଆସ୍ଲା ଯେ ମୁଇଁ ବି ଜାନି ନି ପାରଲି। ଜୁଏ ମାତ୍ର ଜଙ୍ଗଲରୁ ପଡ଼ୁଥିଲା, ଜଙ୍ଗଲରୁ ଆସିକରି ଇଟା।
ତ ଇନା ତ ଜଙ୍ଗଲ ଅଛେ, ତ ଇନା କେବେ କାଲେ ଫରେଷ୍ଟର ଆଜ୍ଞା ମାନେ ଏ ଏରିଆରେ ଆସା ଯା କରବାଟା ଦେଖସନ୍ କେ?
ନାଇଁ, ମୁଇଁ ଆସ୍ବାଟା ଦେଖୁଛେ କି ନି ଦେଖବାର୍ ଦେ ମୋର୍ ନା ମୁଇଁ ଯେନ୍ତା ହେଇଗଲି ଯେ ମୁଇଁ କାହାକେ ଫୋନ୍ ଫାନ୍ ବି ନି କରି ପାରଲି, ଯେନ୍ତା ହେଇଗଲା ଯେ।